ଓଡ଼ିଶା ସୀମାରେ ଜମି ବିବାଦ। ଶୁକ୍ରବାର ଖୁଣ୍ଟ ପୋତିଲେ, ବିରୋଧ ପରେ ସଙ୍ଗେ ସଙ୍ଗେ କାଢ଼ିନେଲେ। ପଶ୍ଚିମବଙ୍ଗ ରାଜସ୍ୱ ବିଭାଗ ଏବଂ ଦୀଘା ଶଙ୍କରପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବାଲେଶ୍ୱର ଭୋଗରାଇ ବ୍ଲକ ସୀମାନ୍ତ ସାହାବାଜିପୁରରେ ଖୁଣ୍ଟ ପୋତି ଓଡ଼ିଶା ଜମିକୁ ଜବରଦଖଲ ଉଦ୍ୟମ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ବାରମ୍ବାର ପଶ୍ଚିମବଙ୍ଗର ଏଭଳି ଦାଦାଗିରିକୁ ବିରୋଧ କରିଛନ୍ତି ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ଗ୍ରାମବାସୀ। ଦେଖିବା ଏହି ରିପୋର୍ଟ।
ଖୁଣ୍ଟ ପୋତିଲେ, ବିରୋଧ ପରେ ଓପାଡ଼ି ନେଲେ। ବାଲେଶ୍ୱର ଭୋଗରାଇ ବ୍ଲକ ସୀମାନ୍ତ ସାହାବାଜିପୁରରେ ଶୁକ୍ରବାର ଖୁଣ୍ଟ ପୋତିଥିଲା ପଶ୍ଚିମବଙ୍ଗ ରାଜସ୍ୱ ବିଭାଗ ଓ ଦୀଘା ଶଙ୍କରପୁର ଉନ୍ନୟନ କର୍ତ୍ତୃପକ୍ଷ। ଏହାପରେ ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ଗ୍ରାମବାସୀ ପଶ୍ଚିମବଙ୍ଗର ଦାଦାଗିରିକୁ ତୀବ୍ର ବିରୋଧ କରିଥିଲେ। କେଇ ଘଣ୍ଟା ଭିତରେ ପୋତିଥିବା ଖୁଣ୍ଟକୁ କାଢ଼ି ନେଇଥିଲା ପଶ୍ଚିମବଙ୍ଗ ପ୍ରଶାସନ। ଓଡ଼ିଶା ଜମିକୁ ଜବରଦଖଲ କରିବା ଯେମିତି ପଶ୍ଚିମବଙ୍ଗର ନୀତିଦିନିଆ ଘଟଣା ହୋଇଗଲାଣି। ପ୍ରାୟ 4 ଦଶନ୍ଧିରୁ ଅଧିକ ହେବ ଏହି ସମସ୍ୟା ଲାଗି ରହିଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀ କିମ୍ବା ଜନପ୍ରତିନିଧି କେହି ଗୁରୁତ୍ୱ ଦେଉନଥିବାରୁ ପଡ଼ୋଶୀ ରାଜ୍ୟର ଦାଦାଗିରି ବଢ଼ି ଚାଲିଛି। ଏହାକୁ ନେଇ ଅନେକ ସମୟରେ ଜନ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି।
ବାରମ୍ବାର ଆମ ସୀମାକୁ ଲୋଲୁପ ଦୃଷ୍ଟି ରଖିକି ଅଧିକାର କରିବା ପାଇଁ ଚାହୁଁଛନ୍ତି। ପ୍ରଶାସନ ସ୍ତରରେ ଏଗୁଡ଼ା ଆଲୋଚନା ହେଲେ ଏ ସିଦ୍ଧାନ୍ତ ହେବ। ସରକାରଙ୍କ ପାଖରେ ମୋର ଅନୁରୋଧ ଯେ ସରକାର ଏକ ସୀମାନ୍ତ ପାଇଁ ଏକ କମିଶନର ସୃଷ୍ଟି କରନ୍ତୁ, ସେ କମିଶନର ମାଧ୍ୟମରେ ସୀମା ସମସ୍ୟା ହେବ।
ସେ ସାହାବାଜିପୁର ସରପଞ୍ଚ ଏବଂ ସେଠିକାର ଲୋକମାନେ ତତ୍ପର ହେଇକି ଆସିକି ପ୍ରତିବାଦ କରିଛନ୍ତି ଏବଂ ସବୁ ଖୁଣ୍ଟ ଗୁଡ଼ିକୁ ଉପାଡ଼ି ନେଇଛନ୍ତି। ତେଣୁ ସେମାନେ ବାଧ୍ୟ ହେଇକି ଫେରି ଯାଇଛନ୍ତି। ତେଣୁ ଦୁଃଖର ବିଷୟ, ଦୀର୍ଘଦିନ ଧରି ଓଡ଼ିଶା ପଶ୍ଚିମବଙ୍ଗର ଯେଉଁ ବିବାଦ ଲାଗି ରହିଛି, ସେ ବିବାଦର ସମାଧାନ ହେଇପାରୁନି।
ସେ ଗାଁ ଲୋକ ଯୋଉ ବାହାରିକି ତାଙ୍କୁ ଇଏ କଲେ, ମନା କଲେ, ବିରୋଧ କଲେ, ସେମାନେ ପଳେଇଗଲେ। ତାପରେ ଆଉ ସେ ଖୁଣ୍ଟ ଫୁଣ୍ଟ ବି ଆମେ ଯାଇକି ଦେଖିଲୁ, କିଛି ଆଉ ନାହିଁ। 2020 ମସିହାରେ ହେଇଥିଲା, ସେ ଲାଇନ ଟଣା ହେଇଥିଲା। ତାପରେ ସେମାନେ ଜବରଦସ୍ତି ପଶି ଆସୁଥିଲେ।
ସୀମା ବିବାଦ ଖବର ପାଇ ରବିବାର ଉତ୍କଳ ସମ୍ମିଳନୀର ସଦସ୍ୟ ଘଟଣାସ୍ଥଳକୁ ଯାଇ ବୁଲି ଦେଖିଛନ୍ତି। 2007 ମସିହାରେ ଠିକ୍ ଏହିଭଳି ପଶ୍ଚିମବଙ୍ଗ ତାର ପତିଆରା ଜାହିର କରିବାକୁ ଉଦ୍ୟମ କରିଥିଲା। ହେଲେ ସେତେବେଳର ଜିଲ୍ଲାପାଳ ଥିବା ଅଲେଖ ପଢ଼ିଆରୀ ପଶ୍ଚିମବଙ୍ଗ ପକ୍ଷରୁ ପୋତାଯାଇଥିବା 6ଟି ଖୁଣ୍ଟକୁ ଓପାଡ଼ିଥିଲେ। ଏବେ ସମାନ ଘଟଣାକୁ ସେ ନିନ୍ଦା କରିଛନ୍ତି। କେନ୍ଦ୍ରୀୟ ଉତ୍କଳ ସମ୍ମିଳନୀ ସମ୍ପାଦକ ମଧ୍ୟ ଜବରଦଖଲକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଙ୍କ ସମେତ ଜିଲ୍ଲାପାଳଙ୍କୁ ଲିଖିତ ଜଣାଇବେ ବୋଲି କହିଛନ୍ତି।
ଆମେ ସାହାବାଜିପୁରରେ ଯାହା ଦେଖିଲୁ ଆମକୁ ଦୁଃଖ ଲାଗିଲା, କାରଣ ମୋର ଯାହା ମନେ ପଡୁଛି 2007 ମସିହାରେ ଏଇଭଳି ଉଦ୍ୟମ ହେଇଥିଲା, ମୁଁ ଜିଲ୍ଲାପାଳ ଥିଲାବେଳେ, ଏବଂ ତାକୁ ଆମେ ପ୍ରତିହତ କରିଛୁ। ଆନ୍ତରାଜ୍ୟ ସୀମା ସମସ୍ୟା ରହୁଛି, ତାର ସମାଧାନ ପାଇଁ ଯଦିଓ ଇଣ୍ଟରଷ୍ଟେଟ୍ କାଉନସିଲ ଅଛି, କିନ୍ତୁ ସେଥିରେ ଏହା ନିୟମିତ ଭାବରେ ଆଲୋଚନା ହଉନି।
ଦୁଇ ରାଜ୍ୟର ମନ୍ତ୍ରୀସ୍ତରୀୟ ସଚିବ ସ୍ତରୀୟ ଆଲୋଚନା ହେଇକରି ସୀମା ନିର୍ଦ୍ଧାରଣ କରିଦେଲେ ଏଇ ଯୋଉ ସୀମା ବିବାଦର ସ୍ଥାୟୀ ସମାଧାନ ହେଇପାରନ୍ତା। ଆମେ ନିଶ୍ଚିତ ଭାବରେ ଆଶା ରଖିବା ଜିଲ୍ଲା ପ୍ରଶାସନ ଏ ଦିଗରେ କି ଦୃଷ୍ଟି ଦେବେ।
2020 ନଭେମ୍ବର 6 ତାରିଖରେ ପଶ୍ଚିମବଙ୍ଗ ପ୍ରଶାସନ ସାହାବାଜିପୁର ଗାଁକୁ ଜେସିବି ଧରି ପଶିଥିଲା। ଲୋକଙ୍କୁ ଉଚ୍ଛେଦ ସହ ଉନ୍ନୟନମୂଳକ କାମ ପାଇଁ ଉଦ୍ୟମ କରିଥିଲା। କିନ୍ତୁ ସ୍ଥାନୀୟ ଲୋକଙ୍କ ଜୋରଦାର ବିରୋଧ ଯୋଗୁଁ ପଶ୍ଚିମବଙ୍ଗ ପ୍ରଶାସନିକ ଅଧିକାରୀ ଫେରିଯାଇଥିଲେ। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।